ହରି ଓମ୍ ନମଃ ଶିବାୟ। ଭକ୍ତି ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। କାଲି ହେଉଛି ପବିତ୍ର ଶାମ୍ବ ଦଶମୀ। ତ ଶାମ୍ବ ଦଶମୀକୁ ନେଇକି ଅନେକଙ୍କ ମନରେ ଅନେକ ପ୍ରଶ୍ନ, କାହିଁକି ନା ଶାମ୍ବ ଦଶମୀ କାଲିର ଶୁଭ ସମୟ ମାନେ ପୂଜାର ସମୟ ରହୁଛି 7:43 ପର୍ଯ୍ୟନ୍ତ। ତ ସମସ୍ତଙ୍କ ମନରେ ପ୍ରଶ୍ନ ଏଇଥିପାଇଁ ଯେ ଏତେ ଶୀଘ୍ର ଏତେ ସବୁ ବ୍ୟଞ୍ଜନ ପ୍ରସ୍ତୁତ କରିକି ତିନି ପ୍ରହର ପୂଜା କେମିତି ହେବ? ତ ଏଇଠି ଆପଣମାନଙ୍କୁ କହିବାକୁ ଚାହିଁବି, କିଛି ବି ବ୍ୟସ୍ତ ହୁଅନ୍ତୁନି। ଯେକୌଣସି ଆମର ପୂଜା ହୁଏ, ଉଦୟ ତିଥି ହିସାବରେ ଧରାଯାଏ, ଉଦୟ ତିଥି ହିସାବରେ ହିଁ ପୂଜାର ଆରମ୍ଭ ହୋଇଥାଏ। ସମସ୍ତେ ଏଇଥିପାଇଁ ବ୍ୟସ୍ତ ହେଉଛନ୍ତି ଯେ କାହିଁକି ନା 7:43 ପରେ ଏକାଦଶୀ ତିଥି ଆରମ୍ଭ ହେଇଯିବ, ସେଥିପାଇଁ ଦଶମୀ ପୂଜା କେମିତି ହେବ? କାଲି ଦିନ ସାରା ପୂଜା ହେବ, କିଛି ବ୍ୟସ୍ତ ହେବେନି। ଏଇ ଯେଉଁ ମତଟି ଆସିଛି, ଏଇଟା ଭୁଲ କଥା। ତିନି ପ୍ରହର ପୂଜା ଆପଣ ଯେମିତି ଭାବରେ କରିବା କଥା ପ୍ରତିବର୍ଷ କରୁଛନ୍ତି, ସେଇଭଳି ଭାବରେ କରିବେ। ବାଳ ସୂର୍ଯ୍ୟ, ମଧ୍ୟାହ୍ନ ସୂର୍ଯ୍ୟ, ଅପରାହ୍ନ ସୂର୍ଯ୍ୟ, ତିନି ଥର ସୂର୍ଯ୍ୟଦେବଙ୍କୁ ପୂଜା କରାଯାଇଥାଏ। ସକାଳେ ବାଳ ଭୋଗ ଲାଗିଥାଏ। ଦ୍ୱିପହରେ ଯାହା ବି କିଛି ବ୍ୟଞ୍ଜନ ପ୍ରସ୍ତୁତ କରିଥିବେ, କ୍ଷୀରି ହେଉ, ଖେଚଡ଼ି ହେଉ, ଗଡ଼ଗଡ଼ିଆ ଘାଣ୍ଟ ହେଉ, ଯିଏ ଯାହା ଘରେ ଯେଉଁଭଳି ଭାବରେ ବିଧିବିଧାନର ସହିତ ପୂଜା କରୁଥିବେ, ସେଇଭଳି ଭାବରେ ପୂଜା କରିବେ। ଏବଂ ସୂର୍ଯ୍ୟାସ୍ତ ପୂର୍ବରୁ ଯେମିତିକି ବୁଢ଼ା ଚକୁଳି ଭୋଗ ଲାଗିଥାଏ, ସେଇଭଳି ଭାବରେ ଆପଣ ପୂଜା କରିବେ। ନାଇଁ ତ ଆପଣଙ୍କ ଘରେ ଯଦି ଗୋଟିଏ ପ୍ରହରରେ ସବୁ ପୂଜା ହେଉଥିବ, ତାହେଲେ ଆପଣ ମଧ୍ୟାହ୍ନ ସମୟରେ ସେଇଭଳି ଭାବରେ ପୂଜା କରିବେ। କ୍ଲିଅର୍ ହେଇଗଲେ? କିନ୍ତୁ ସେଥିପାଇଁ କେବେ ବି ବ୍ୟସ୍ତ ହେବେନି ଯେ ଏତେ ଶୀଘ୍ର ସରିଯାଉଛି ସମୟ, ଆମେ କେମିତି ପୂଜା କରିବୁ। କେବେ ବି ସେତିକି ଶୀଘ୍ର ସମୟ ସରୁନି। ଦିନ ସାରା ଆପଣ ଯେଉଁଭଳି ନୀତି ନିୟମର ସହିତ ପୂଜା କରିବା କଥା, ସେଇଭଳି ଭାବରେ ପୂଜା କରିବେ। ତ ତିନି ପ୍ରହର ପୂଜା ଏଇଥିପାଇଁ ହେଇଥାଏ, ସକାଳରେ ବାଳସୂର୍ଯ୍ୟ ମାନେ ବ୍ରହ୍ମା, ଦ୍ୱିପହରେ ମାନେ ଦ୍ୱିପହର ସମୟଟା ମଧ୍ୟାହ୍ନ ସୂର୍ଯ୍ୟ, ସେଠି ହେଉଛି ଭଗବାନ ବିଷ୍ଣୁ, ଏବଂ ସୂର୍ଯ୍ୟାସ୍ତ ପୂର୍ବରୁ ଯେଉଁଟା ସେଇଟା ହେଉଛି ଅପରାହ୍ନ ସୂର୍ଯ୍ୟ, ଯେଉଁଟାକି ଦେବାଦେବ ମହାଦେବ, ମାନେ ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା, ସଂହାରକର୍ତ୍ତା। ତିନୋଟି ରୂପରେ ସୂର୍ଯ୍ୟନାରାୟଣଙ୍କୁ ପୂଜା କରାଯାଏ। ତ ଯେଉଁଭଳି ବିଧିବିଧାନ ସହିତ ଆପଣମାନଙ୍କ ଘରେ କରାଯାଉଥିବ, ସେଇଭଳି କରିବେ। ସେମିତି ନାହିଁ ଯେ ତିନି ପ୍ରହର ପୂଜା ହେଉଛି ମାନେ ଆପଣଙ୍କ ଘରେ ଯଦି ତିନି ପ୍ରହର ପୂଜା ନ ହେଉଥିବ, ଆପଣ ଯେମିତି ନୀତି ନିୟମରେ ଆପଣଙ୍କ ଘରେ ହେଉଛି ସେଇଭଳି ଭାବରେ କରିବେ। କିନ୍ତୁ ନିୟମ ଯାହା ରହିଛି, ସେଇଟା ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଉଛି, ତିନି ପ୍ରହର ପୂଜା କରାଯାଏ ବୋଲି। ତ ପୂଜା ସମୟରେ ବିଶେଷ ବିଶେଷ କିଛି ସାମଗ୍ରୀ ଦରକାର ପଡ଼େନି। ଆପଣ ଯେଉଁ ଜାଗାଟାରେ ପୂଜିବେ, ଛାତ ଉପରେ ପୂଜି ପାରିବେ, ଅଗଣାରେ ପୂଜି ପାରିବେ କିମ୍ବା ତୁଳସୀ ଚଉରା ମୂଳରେ ମଧ୍ୟ ପାଖରେ ମଧ୍ୟ ପୂଜି ପାରିବେ। ଯେତେବେଳେ ସୂର୍ଯ୍ୟ ଉଇଁ ଆସୁଥିବେ, ସେଇ ସମୟରେ ପ୍ରଥମ ପ୍ରହର ପୂଜା କରାଯାଇଥାଏ। ତ ଯେଉଁ ଜାଗାଟାରେ ପୂଜା କରିବେ, ସେ ଜାଗାକୁ ଟିକେ ଗୋବର ପାଣିରେ ହେଉ କିମ୍ବା ଗଙ୍ଗା ଜଳ ପକେଇକି ହେଉ, ତ ଭଲ ଜାଗାରେ ଲିପିଦେବେ। ପିଢ଼ା ପଟାଟେ ରଖିବେ, ଧୋଇକି ପିଢ଼ା ପଟାଟେ ରଖିବେ। ପିଢ଼ା ଉପରେ ଗୋଟେ ଗୁଆ ଥୋଇବେ, ଦୁବ, ବରକୋଳି ପତ୍ର, ଫୁଲ ମଧ୍ୟ ଅର୍ପଣ କରିବେ। କଳସ ସ୍ଥାପନ କରିବେ, ଧୂପ, ଦୀପ, ନୈବେଦ୍ୟ ଅର୍ପଣ କରିବେ। ତା ସହିତ କର୍ପୂର ଆଳତି ପାଇଁ ମଧ୍ୟ ସଜାଡ଼ିକି ରଖିବେ। ସକାଳ ପ୍ରହରରେ ଚେଷ୍ଟା କରିବେ ନାଲି ମନ୍ଦାର ଅର୍ପଣ କରିବା ପାଇଁ। ନାଲି ମନ୍ଦାର ନଥାଉ, ଯେକୌଣସି ନାଲି ଫୁଲ ଅର୍ପଣ କରିବା ପାଇଁ। ସୂର୍ଯ୍ୟଦେବଙ୍କୁ ନାଲି ରଙ୍ଗର ପୁଷ୍ପ ଅତ୍ୟନ୍ତ ପ୍ରିୟ ହୋଇଥାଏ। ତ ନାଲି ରଙ୍ଗର ପୁଷ୍ପ ନିହାତି ରୂପେ ଅର୍ପଣ କରିବେ। ତା ସହିତ କିଛି କ୍ଷୀର ସହିତ ହଳଦୀ ହେଲା, ଏତିକି ସାରା ଜିନିଷ, ବେଶୀ କିଛି ଅର୍ପଣ କରିବା ଦରକାର ନାହିଁ। ସୂର୍ଯ୍ୟ ହେଉଛନ୍ତି ନମସ୍କାର ପ୍ରିୟ। ତେଣୁକରି ସମସ୍ତେ ଦେଖିବେ, ଯେତେବେଳେ ସ୍ନାନ କରନ୍ତି, ଜଳ ହାତରେ ଅର୍ପଣ କରିକି ଏଇ ବୁଢ଼ା ଆଙ୍ଗୁଠି ଲାଗିବନି। ଯେତେବେଳେ ଜଳ ଅର୍ପଣ କରିବେ, ବୁଢ଼ା ଆଙ୍ଗୁଠି ଲାଗେନି, ଏମିତି ଜଳ ଅର୍ପଣ କରିକି ନମସ୍କାର କରନ୍ତି। କେଉଁ ଠାକୁରଙ୍କୁ ଦେଖିଛନ୍ତି ନମସ୍କାର ପ୍ରିୟ? ସମସ୍ତଙ୍କୁ ଆମେ ଆଣ୍ଠୁ ମାଡ଼ିକି ପ୍ରଣାମ କରେଇକି ପୁରୁଷ ଲୋକମାନେ ଗୁହାରିଆ ପଡ଼ନ୍ତି, କିନ୍ତୁ କେବଳ ସୂର୍ଯ୍ୟଦେବ ଯାହାକୁ କି ନମସ୍କାର ପ୍ରିୟ। ସେଥିପାଇଁ ସବୁବେଳେ ତାଙ୍କୁ ଜଳ ଅର୍ପଣ କରିକି ନମସ୍କାର କରାଯାଏ। ମୁଣ୍ଡିଆ ମାରିପାରିବେ, ସେମିତି କହୁନି ଯେ ମୁଣ୍ଡିଆ ମାରିବେନି ବୋଲି, କିନ୍ତୁ ସିଏ ହେଉଛନ୍ତି ନମସ୍କାର ପ୍ରିୟ। ଟିକେ ଜଳ ଦେଇ ଦେଇକି ନମସ୍କାର କରିଦେଲେ ସେଇଥିରେ ସେ ଖୁସି, ବୁଝିପାରିଲେ? ତେଣୁକରି ସେମିତି କିଛି ନାହିଁ। ଆପଣଙ୍କର ଯେଉଁ ନୀତି ନିୟମରେ ପୂଜା ହେବା କଥା, ସେଇ ନୀତି ନିୟମରେ ଆପଣ ପୂଜା କରିବେ। ବାକି ଯେଉଁ ସମୟକୁ ନେଇକି ଗୋଟେ ମନରେ ସନ୍ଦେହ ଥିଲା, ଏତିକି ସମୟ ଭିତରେ ଆମେ କେମିତି ପୂଜା କରିବୁ, ସେମିତିରେ କିଛି ବି ଭୟ କରିବା ଆବଶ୍ୟକ ନାହିଁ। ସାରା ଦିନ ସମୟ ରହିଛି, ଆପଣ ଯେମିତି ସମୟରେ ପୂଜା କରିବା କଥା ସେଇଭଳି ପୂଜା ଆରାମସେ କରିବେ। ଶାମ୍ବ ଦଶମୀର ପୂଜା କ'ଣ ପାଇଁ କରାଯାଏ, କାହିଁକି ଶାମ୍ବଙ୍କୁ କୁଷ୍ଠରୋଗ ହୋଇଥିଲା, କିଭଳି ଭାବରେ ସେ ମୁକ୍ତି ପାଇଲେ, ମୁଁ ପୂର୍ବ ଭିଡ଼ିଓରେ ସବୁକିଛି ଡିଟେଲ୍ସ ଜଣେଇଛି। ତାପରେ ବି ଆଉ ଗୋଟିଏ କଥା କହି ରଖୁଛି, ଯଦି ବି ପିଲାମାନଙ୍କ ପାଇଁ କିଛି ବି ଆପଣଙ୍କର ମାନସିକ ଥାଏ, ସେଇ ମାନସିକ ରଖିକି ଆପଣ ମଧ୍ୟ ପୂଜା କରିପାରିବେ। ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ଆମେ ଶରୀର ସୁସ୍ଥ ରହିବା ପାଇଁ ସବୁବେଳେ ଆମେ ସୂର୍ଯ୍ୟଙ୍କୁ ପ୍ରଣାମ କରିଥାଉ, ସୂର୍ଯ୍ୟଙ୍କୁ ପୂଜା କରିଥାଉ, ସୂର୍ଯ୍ୟଦେବଙ୍କୁ ପୂଜା ଆରାଧନା କରାଯାଇଥାଏ। ତେଣୁ ଯଦି ବି ପିଲାମାନଙ୍କର କୌଣସି ଶାରୀରିକ ସମସ୍ୟା ଦେଖାଯାଉଛି କିମ୍ବା ପିଲାମାନେ ସାଧାରଣତଃ ଯେମିତିକି ପିଲା କଥା କହିପାରନ୍ତିନି, ଟିକେ ଖନେଇ ଖନେଇ କଥା କୁହନ୍ତି, କାହାର ଥଣ୍ଡା ଜ୍ୱର ହେଉଥାଏ, କାହାର ଶ୍ୱାସ ହେଉଥାଏ, କାହାର ଶରୀରଗତ ବିଭିନ୍ନ ସମସ୍ୟା, ଯାହାର ଯାହା ହେଇଥାଉ ନା କାହିଁକି, ସୂର୍ଯ୍ୟଦେବଙ୍କୁ ଆରାଧନା କରାଯାଇଥାଏ, ସୂର୍ଯ୍ୟଦେବଙ୍କୁ ପୂଜା ଅର୍ଚ୍ଚନା କରାଯାଇଥାଏ। ତେଣୁ ଶାମ୍ବ ଦଶମୀ ହେଉଛି ସୂର୍ଯ୍ୟଦେବଙ୍କ ତ ବହୁତ ବଡ଼ ପବିତ୍ର ଦିନ। ଯଦି ଆପଣମାନଙ୍କର କିଛି ବି ପିଲାଙ୍କ ପାଇଁ ମାନସିକ ରଖିବାର ଇଚ୍ଛା, ମାନସିକ କରିପାରନ୍ତି। ମାନସିକ ଉଦ୍ଦେଶ୍ୟରେ ଆପଣ ଯାହା ବି କିଛି ଭୋଗ ଅର୍ପଣ କରିବାକୁ ଚାହୁଁଥାନ୍ତି, କରିପାରିବେ। ମିଠା ହେଉ, ବୁନ୍ଦି ହେଉ, ମାନେ ମିଠାରେ ଯାହା ବି କିଛି ହେଉ, ହେଲା, ଲଡ଼ୁ ଯେମିତି ବୁନ୍ଦି ହେଉ, ତାପରେ ସହିତ ଗଜା ହେଉ, ଛେନା ଗଜା ହେଉ, ଯାହା ବି କିଛି ଆପଣ ଅର୍ପଣ କରିପାରିବେ। ଥଣ୍ଡା ପାଇଁ ହେଲେ ଆପଣ ସୂର୍ଯ୍ୟଦେବଙ୍କୁ ଦହି ବି ଅର୍ପଣ କରିପାରିବେ। ପିଲାଙ୍କର କଥା କହିବା ପାଇଁ ଯଦି ପ୍ରୋବ୍ଲେମ୍ ହେଉଥାଏ, ସୂର୍ଯ୍ୟଦେବଙ୍କୁ ଆପଣ ଚଣା ବି ଭୋଗ ଲଗାଇ ପାରିବେ। କାହିଁକିନା ସବୁବେଳେ କୁହନ୍ତିନି, ଯାତ୍ରା ଯେତେବେଳେ ଯାତ୍ରା ଚାଲିଥାଏ ତ ପିଲାମାନେ ଯେତେ ଖନେଇ ଖନେଇ କାହାର କଥା କୁହନ୍ତି, ତ ବଡ଼ ମାନେ ଜେଜେମା ଜେଜେବାପା ମାନେ ସେମାନେ ସବୁ ମାନେ କୁହନ୍ତି ଯେ ଯାତ୍ରାରେ ଯାଇକି ଟିକେ ଚଣା ଗଡ଼େଇ ଦେଇକି ଆହାରି, ଚଣା ଗଡ଼େଇ ଦେଲେ ପିଲା ଶୀଘ୍ର କଥା କହିବେ। ତେଣୁକରି ପ୍ରାୟତଃ ପିଲାଙ୍କର ପାଟି ଲାଗୁଥାଏ, ଚଣା ଭୋଗ ଲାଗିଥାଏ, ହେଲା। ତେଣୁକରି ଆପଣ ଏଇସବୁ ଭୋଗ ମଧ୍ୟ ଅର୍ପଣ କରିପାରିବେ। ତ ଆପଣଙ୍କ ଉପରେ ନିର୍ଭର କରୁଛି ଆପଣଙ୍କ ପିଲାଙ୍କର କ'ଣ କ'ଣ ଅସୁବିଧା ରହୁଛି ଆଉ କେଉଁଭଳି ଭାବରେ ଆପଣ କ'ଣ ଯାହା ବି ଅର୍ପଣ କରିବାକୁ ଚାହିଁବେ, ସେଇଟା ମାନସିକ ରଖିକି ଠାକୁରଙ୍କ ପାଖରେ ଭୋଗ ଲଗାଇଦେବେ। ଏତିକି ଆପଣମାନଙ୍କୁ ଆଜିର ଭିଡ଼ିଓରେ ମୋର ଜଣାଇବାର ଥିଲା। ଯେହେତୁ ସମୟକୁ ନେଇକି ବହୁତ ଦ୍ୱନ୍ଦ୍ୱ ମାନେ ସୃଷ୍ଟି ହେଉଛି, ପ୍ରତ୍ୟେକ ପୂଜାକୁ ନେଇକି ଏଇସବୁ ଅସୁବିଧା ହେଉଛି। କିଏ କହୁଛି କାଲି ହେବ, କିଏ କହୁଛି ଆଜି ହେବ, କିଏ କହୁଛି ଏଇ ସମୟରେ ପୂଜା ହେବ, କିଏ କହୁଛି ଏତିକି ସମୟ ଡେଇଁଗଲେ ମାନେ କ୍ରସ୍ କରିଗଲେ ଆଉ ହେବନି। ସେମିତି କିଛି ବି ଭୟ କରନ୍ତୁନି, ଦିନ ସାରା କାଲି ଆପଣ ପୂଜା କରିପାରିବେ। କ୍ଲିୟର ହେଇଗଲେ? ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବି ଆପଣମାନଙ୍କ ସହିତ ଆଉ କିଛି ସୁନ୍ଦର ଭିଡ଼ିଓରେ। ରହିଲି, ନମସ୍କାର।